କେନ୍ଦୁଝର ସରକାରୀ ଡ଼ିଗ୍ରୀ ଇଞ୍ଜିନିୟରିଂ କଲେଜରେ ରାଗିଂ ଅଭିଯୋଗ। ସିନିୟର ପିଲାଙ୍କ ମାଡ଼ରେ ଦ୍ୱିତୀୟ ବର୍ଷ ମାଇନିଂ ଛାତ୍ର ବିଶ୍ୱଜିତ ବେହେରା ଗୁରୁତର।
ଲୁହା ରଡ୍ ଟାଇପର ଥିଲା ବାଡ଼ି ଗୋଟେ, ସେଇଥିରେ ପିଟିବାକୁ ଆରମ୍ଭ କରିଥିଲେ।
ରାତି ଅଧରେ 5 ଜଣ ସିନିୟର ଛାତ୍ର ମୋହିତ ପାତ୍ର, ସାଫଲ୍ୟ ମଲ୍ଲିକ, କୁସୁମ ଦାସଦା, ବାବୁ ଦାସ ଓ ଶେଖର ହଷ୍ଟେଲ କବାଟ ଭାଙ୍ଗି ପଶି ଲୁହା ରଡ୍ ଓ ବାଡ଼ିରେ ପିଟିଥିଲେ। ଫଳରେ ବିଶ୍ୱଜିତ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବିଶ୍ୱଜିତଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ବିଶ୍ୱଜିତଙ୍କୁ ପୂର୍ବରୁ ଏହି 5 ଜଣ ସିନିୟର ଛାତ୍ର ରାଗିଂ କରିଥିବା ନେଇ ତାଙ୍କ ବାପା କଲେଜରେ ଅଭିଯୋଗ କରିଥିଲେ। ହେଲେ କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେବା ବଦଳରେ ସେମାନଙ୍କୁ ଚେତାବନୀ ଦେଇ ଛାଡ଼ି ଦେଇଥିଲେ। କଲେଜ କର୍ତ୍ତୃପକ୍ଷଙ୍କ ନୀରବତା ପାଇଁ ଆଜି ଏପରି ଏକ ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୋ ନାଁ ହେଉଛି ବିଶ୍ୱଜିତ ବେହେରା, ମୋ ଘର ହେଉଛି ଘଟଗାଁ ଏବଂ ମୁଁ ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ ଦ୍ୱିତୀୟ ବର୍ଷର ଛାତ୍ର, ମାଇନିଂ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ପଢୁଛି। ରାତି ବିଳମ୍ବିତ ରାତିରେ 2:45 ପାଖାପାଖି ସିନିୟର, ମୁଁ ଶୋଇଥିବା ଅବସ୍ଥାରେ ସିନିୟର ମାନେ ଆସିଥିଲେ ଆଉ ହେଉଛି କବାଟ ଧଡ଼ ଧଡ଼ କରିଥିଲେ। ମୁଁ ଲକ୍ କରିଦେଇଥିଲି କବାଟ, ଆଉ ଯେହେତୁ କବାଟଟା ମୁଁ ନ ଖୋଲିଥିଲି, ସେମାନେ ଫୋର୍ସଫୁଲି କବାଟଟା ଭାଙ୍ଗି ଆଉ ଭିତରକୁ ଆସିଥିଲେ। ମୁଁ ଶୋଇଥିବା ଅବସ୍ଥାରେ ମୋତେ ଉଠେଇଥିଲେ ଏବଂ ସେମାନେ ହେଉଛି 5 ଜଣ ଭଳିଆ ଥିଲେ ଏବଂ ସେମାନେ ହେଉଛି କାଠର ଲୁହା ରଡ୍ ଟାଇପର ଥିଲା ବାଡ଼ି ଗୋଟେ, ସେଇଥିରେ ପିଟିବାକୁ ଆରମ୍ଭ କରିଥିଲେ ଏବଂ ଗୋଡ଼ ହାତ ମୋର ବହୁତ ବଥା ହେଉଛି ଏବଂ କ୍ଷତାଗତ ହେଇଛି। ବର୍ତ୍ତମାନ ଷ୍ଟେପ୍ ମୁଁ ଏହା କହୁଛି କି ଯେ ସେ ପିଲାମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ କଲେଜରୁ ସେମାନଙ୍କୁ ବହିଷ୍କୃତ କରାଯାଉ। ନହେଲେ ଆମେ ଏଇ ଆଞ୍ଚଳିକ ପିଲା ହେଇକି ଯଦି ଆମେ ଏମିତି ସିଚୁଏସନ ଫେସ୍ କରୁଛୁ, ତାହେଲେ ଆମେ ସେଠି ନିର୍ବିଘ୍ନରେ ପଢିବୁ କେମିତି? ଏଇଟା ହଉଛି ମୋର କଥା। ହଁ, ଥାନାରେ ଏଫଆଇଆର ଦିଆଯାଇଛି ସେ ପିଲାମାନଙ୍କ ନାଁରେ ଓ କେସ୍ ବିଷୟରେ ସେମାନଙ୍କୁ ଇନଫର୍ମ କରାଯାଇଛି। ଆଉ ହଉଛି ବାଁ ହାତଟା ବେଶୀ ଟିକେ ଆଘାତ ହେଇଛି ଏବଂ ଡାହାଣ ଗୋଡର ଆଣ୍ଠୁ ପାଖରେ ରକ୍ତ ଟିକେ ବାହାରୁଛି।
ବିନୟ କୁମାର ବେହେରା। ମୋର ପୁଅ ବିଶ୍ୱଜିତ ବେହେରା ଜିସି କେଉଁଝର ଆଉ ଇଞ୍ଜିନିୟରିଂରେ ମାଇନିଂ ବିଭାଗରେ ପଢ଼େ। ସେ ଗତ ରାତି 5 ଜଣ ପିଲା, ସିନିୟର ଥାର୍ଡ଼ ଇୟର ପିଲା ଆସି ତାକୁ ମରଣାନ୍ତକ ଆକ୍ରମଣ କରି ତାର ସୁନା ଚେନ୍ଟି ନେଇଯାଇଛନ୍ତି। ସେ ଅଚେତ ଅବସ୍ଥାରେ ଥିଲା। ତାକୁ ତାର ସାଥୀ ପିଲା ଆଣି ମେଡ଼ିକାଲରେ ଆଡ଼ମିସନ୍ କରିଛନ୍ତି। ଆମେ ଥାନାରେ ଦେଇଛୁ, ଏଫଆଇଆର ଦେଇଛୁ ଆଉ ସେଇ ପିଲା ବିରୋଧରେ ଆଉ ଲେଖିଛୁ, ସେମାନଙ୍କର ଯାହା ଆକ୍ସନ୍ ନେବେ। ଆମେ ଚାହୁଁଛୁ ସେ ପିଲା କୁ ଏଇ ହଷ୍ଟେଲରୁ ରଷ୍ଟିକେଟ୍ କରାଯାଉ ଆଉ ମୋ ପିଲାକୁ ସୁରକ୍ଷା ଦିଆଯାଉ। ତା ଜୀବନ ପ୍ରତି ବିପଦ ଅଛି।
ସେ ପିଲାମାନେ କୋଉ ପିଲାମାନେ ବୋଲି ଆପଣ ଆଶା କରୁଛନ୍ତି?
ମୋହିତ ପାତ୍ର ଆଉ କି ହାସଦା ଜଣେ, ଏମିତି 5 ଜଣ ନାଁ ଦିଆହେଇଛି। ମୋର 5 ଜଣ ପିଲାଙ୍କ ନାଁ ଦିଆହେଇଛି।
ମୁଁ ହେଉଛି ପ୍ରଫେସର ସରୋଜ କୁମାର ଷଡ଼ଙ୍ଗୀ, ମୁଁ ପ୍ରିନ୍ସିପାଲ ଜିସି କେନ୍ଦୁଝର। ମୋର ଏଠି ମାସେ ହେଲା ଆଉ ମୁଁ ତ ସିଚୁଏସନ୍ ଦେଖିଲି। ମୁଁ ହସ୍ପିଟାଲ ଏବେ ଯାଇଥିଲି। ହସ୍ପିଟାଲ ଗଲା ପରେ ମୁଁ ଦେଖିଲି ସେ ମାନେ ଯେଉଁ ପିଲାଙ୍କ ଉପରେ ଆଟାକ୍ ହେଇଛି ଆଉ କ'ଣ ଆକ୍ସନ୍ ହେବ ସେଇଟା ଆଜି ଆମେ ଡିସିପ୍ଲିନ୍ ଆକ୍ସନ୍ ଇଏ କରୁଛୁ, ମିଟିଂ କରୁଛୁ ସେଇ 11ଟା 11:30 ବେଳେ। ଦେନ୍ will take ମାନେ ଷ୍ଟ୍ରଙ୍ଗ ଆକ୍ସନ୍।
ସାର୍, କଲେଜ ପକ୍ଷରୁ କିଛି ପୋଲିସ ଏତଲା ଦିଆଗଲାଣି କି?
ପୋଲିସ ଏତଲା ତ ଦିଆହେଇଛି। କାହିଁକି ପୋଲିସ
ନାଇଁ, କଲେଜ ପକ୍ଷରୁ ଦିଆହେଇଛି କି? ସେ ପିଲା ତ ଦେଇଛନ୍ତି ତାଙ୍କ ପରିବାର।
କଲେଜ ତରଫରୁ ତ ଦିଆ ମସଲା ହେଇନି।
ଦିଆଯିବ କି ନାହିଁ?
ସେଇଟା ଆମେ ମାନେ ମିଟିଂ ଡିସ୍କସନ୍ କରିବୁ, ସେଇଟା କ'ଣ ହେଇଛି ନ ହେଇଛି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ତ ବେଶୀ ଜାଣିନି ଏଇ କଲେଜ ବିଷୟରେ। ତ ବର୍ତ୍ତମାନ ମାନେ ଆମର ଯାହା ରିକ୍ୱାରମେଣ୍ଟ ଅନୁସାରେ will take action.
Sir, ବହୁତ ପିଲା ଏଠି ଅଭିଯୋଗ କରୁଛନ୍ତି କି ଆପଣଙ୍କର ବହୁତ ଷ୍ଟାଫ୍ ଅଛନ୍ତି ଯେଉଁମାନେ କି କେନ୍ଦୁଝର ପିଲାଙ୍କ ପ୍ରତି ବୈମାତୃକ କରୁଛନ୍ତି, କେନ୍ଦୁଝର ପିଲାଙ୍କୁ ପିଟ ବୋଲି ଉସ୍କାଉଛନ୍ତି, କେନ୍ଦୁଝର ପିଲାଙ୍କୁ ରେଗିଂ କର।
ଶୁଣନ୍ତୁ ଆଜ୍ଞା, ସେ ବିଷୟରେ ମୋର ବେଶୀ କିଛି ଖବର ନାହିଁ, ମୁଁ ଜାଣିନି। ଆଉ ଯଦି ବି ଜାଣିନି, ବର୍ତ୍ତମାନ ମୁଁ ଜାଣିବି and I will take action. Student ଶୁଣନ୍ତୁ, ଷ୍ଟୁଡେଣ୍ଟ ଆଜ୍ଞା ସମସ୍ତଙ୍କର, ସେ କେନ୍ଦୁଝର ହଉ କି ବାହାରୁ ଆସନ୍ତୁ, student is same for all. ତେଣୁ ଆମେ ଯାହା ଆକ୍ସନ୍ ନେବୁ ଆମର ମିଟିଂରେ will put in the meeting and will take stringent action.
ଆଉ ଜଣେ ରେଷ୍ଟ୍ରିକେଟ୍ ହେଇଛି ମୋହିତ ପାତ୍ର ବୋଲି, ସେ କେମିତି ରହିଯାଇଛି ହଷ୍ଟେଲରେ ସାର୍?
ଆଜ୍ଞା ଶୁଣନ୍ତୁ, ମୁଁ ତ ଏବେ ଶୁଣିଲି, ମୁଁ ଜଷ୍ଟ ଆଜି ସକାଳୁ ଶୁଣୁଛି। କ'ଣ ଆକ୍ସନ୍ ନେବୁ ଆମେ ଆଜି ଡିସ୍କସନ୍ କରିବୁ।
Doctor Manoj Kumar Senapati, hostel warden.
Baldevji Bhol Hall of Residence.
Sir, କାଲି ରାତିରେ କ'ଣ ଘଟଣା ହେଇଥିଲା?
ସାର୍, କାଲି ରାତିରେ ତ କ'ଣ, ପିଲା ମୋତେ 2:48ରେ ଫୋନ୍ କଲା, ସମ୍ ମାନେ ଷ୍ଟୁଡେଣ୍ଟ କିଛି ବାହାରେ ନକ୍ କରୁଛନ୍ତି door. I will immediately reach that point and ଷ୍ଟୁଡେଣ୍ଟକୁ ମୁଁ, ହଁ, ତାକୁ ମୁଁ ଷ୍ଟୁଡେଣ୍ଟକୁ ହସ୍ପିଟାଲ ପଠେଇଲି। ତା ପ୍ୟାରେଣ୍ଟସ୍ ସହିତ ବି କଥା ହେଇଗଲି। So today video will also discuss the principal sir and within 2 hour, 3 hour will take the discipline action against this.
କ'ଣ ଆକ୍ସନ୍ ନେଇଛନ୍ତି?
ଆକ୍ସନ୍ ନିଆଯିବ ଏବେ, ଡିସିପ୍ଲିନ୍ କମିଟିକି ଫରୱାର୍ଡ଼ କରିଦିଆଯାଇଛି ଲେଟର୍।
ଯେ ଆମ ଷ୍ଟୁଡେଣ୍ଟ ମାନେ କିଛି ଅଭିଯୋଗ କରୁଛନ୍ତି କି ସଦାବେଳେ ୱାର୍ଡେନ୍ ଯିଏ ଆମର, ସେ ସଦାବେଳେ ଅନ୍ୟ ପିଲାମାନଙ୍କୁ କୁହନ୍ତି କି କେନ୍ଦୁଝର ପିଲାଙ୍କୁ ପିଟ ବୋଲି। ଆପଣ କାହିଁକି କେନ୍ଦୁଝର ପିଲାଙ୍କ ପ୍ରତି ଏତେ ଇଏ?
ସାର୍, ମୁଁ ନଥିଲି ଏଥିରେ ୱାର୍ଡେନ୍।
ନାଇଁ, ଅନ୍ୟ
ମୁଁ I am not warden that time.
ନାଇଁ, ସେନାପତି ସାର୍ ବୋଲି ଯିଏ ଅଛନ୍ତି କହୁଛନ୍ତି।
ସାର୍, ମୁଁ ୱାର୍ଡେନ୍ ତ ଏବେ ନେଲି, ପ୍ରିନ୍ସିପାଲ୍ ଆସିଲେ 4 ତାରିଖ। How can you say? ମୁଁ ଆଗରୁ କେବେ କେଉଁ ହଷ୍ଟେଲରେ ୱାର୍ଡେନ୍ ନଥିଲି।
ତାପରେ ଗୋଟେ ମୋହିତ ପାତ୍ର ବୋଲି ଗୋଟେ ପିଲା ରେଷ୍ଟ୍ରିକେଟ୍ ହେଇଛି, ସେ ତଥାପି ସେ ହଷ୍ଟେଲରେ ରହୁଛି।
ସାର୍ ଶୁଣନ୍ତୁ, discuss with the principal. Those ଯେଉଁ ପ୍ରିନ୍ସିପାଲ୍ ଆଗରୁ ଥିଲେ, କ'ଣ ହେଇଛି କ'ଣ ନାହିଁ, ମୋତେ କୌଣସି ଡକୁମେଣ୍ଟ ତା ବିଷୟରେ ଦିଆଯାଇନି ମୋହିତ ପାତ୍ର ବିଷୟରେ କି ମୁଁ ଜାଣିନି।
ତାଙ୍କ ପରିବାର ଲୋକ କହୁଛନ୍ତି ଆପଣଙ୍କୁ ଆଗରୁ ଜଣାଇଥିଲେ।
ନାଇଁ ସାର୍, ମୋତେ କିଛି, ମୁଁ ନଥିଲି। ମୁଁ ଆପଣଙ୍କୁ କହିଲି, ସାର୍ ଜଏନ୍ କଲା, ମୁଁ ନେଲି ଚାର୍ଜ। ମୁଁ ଗୋଟେ ମାସ ହେଲା ଚାର୍ଜ ଏବେ ନେଇଛି।
ଜଣାଇଥିଲା?
ପ୍ରିନ୍ସିପାଲ୍, ନା।
ଆପଣଙ୍କୁ ଜଣାଇଥିଲେ?
ନା ସାର୍, ମୋତେ କିଛି ଜଣାଇନି। ଆପଣ ଇନକ୍ୱାରି କରନ୍ତୁ, ପିଲାକୁ ଯେ ପଚାରନ୍ତୁ। I am not.